ନମସ୍କାର, ପବିତ୍ର ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇଜା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା, କଳାହାଣ୍ଡି ଜିଲ୍ଲାରେ ନାହିଁ ଭଲ ରାସ୍ତାଟିଏ, ଏଥିପ୍ରତି ନାହିଁ ପ୍ରଶାସନର ନଜର। କବିସୂର୍ଯ୍ୟନଗରରେ ଅଭାବନୀୟ ଘଟଣା, ନବଜାତ ଶିଶୁର ମୃତଦେହକୁ ସାପ ଖାଉଥିବାର ଦେଖିବାକୁ ମିଳିଛି। ଏନେଇ ଘଟଣାସ୍ଥଳରେ ପୋଲିସର ତନାଘନା। ନବରଙ୍ଗପୁରରେ ଜଙ୍ଗଲ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ, ଉଭୟ ଦଳ ପକ୍ଷରୁ 9 ଜଣ ଗୁରୁତର ଆହତ। ଭଦ୍ରକରେ କୋଇଲା କାରବାରକୁ ନେଇ ଆକ୍ରମଣ ଓ ପ୍ରତି ଆକ୍ରମଣ, ଶାସକ ଓ ବିରୋଧୀ ଦଳ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରତି ଗାଁକୁ ରାସ୍ତା ନିର୍ମାଣ ସହ ଯୋଗାଯୋଗ ଉନ୍ନତ ଧରଣର କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ତିଆରି କରୁଛନ୍ତି। ଅନେକ ସ୍ଥାନରେ ରାସ୍ତା ଉପରେ ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଦୀର୍ଘ ଦଶନ୍ଧି ଧରି ସ୍ଥାୟୀ ରାସ୍ତାଟିଏ ନାହିଁ। ଫଳରେ ବର୍ଷାଦିନେ ସେଠାକାର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଏଥିପ୍ରତି ନା ସରକାରୀ ବାବୁ କିମ୍ବା ଜନପ୍ରତିନିଧିଙ୍କ ନଜର ପଡ଼େ। ସ୍ଥାୟୀ ରାସ୍ତାଟିଏ ପାଇଁ ଲୋକେ ଦୀର୍ଘ ଦଶନ୍ଧି ଧରି ସଂଘର୍ଷ କରୁଥିବା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୁଢ଼ୀମୁଣ୍ଡାରୁ ଦେଖିବା ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଥିବା ଗଜବାହାଲ ଗ୍ରାମ ପଞ୍ଚାୟତର ବୁଢ଼ୀମୁଣ୍ଡା ସିକେଲ ବହଲିପଡ଼ାକୁ ବର୍ଷା ଦିନ ଆସିଲେ ସେଠାକାର ଲୋକଙ୍କର ଚିନ୍ତା ବଢ଼ିଯାଏ। ଏଠାରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଅଧିକାଂଶ ପରିବାର ହରିଜନ ବର୍ଗର। ଏଠାରେ ବର୍ଷା ଦିନ ଆସିଲେ କାଦୁଅ ପଚପଚ ହେବା ସହ ଲୋକଙ୍କ ସମ୍ପର୍କ ବାହ୍ୟ ଦୁନିଆରୁ ସତେ ଯେମିତି ବିଚ୍ଛିନ୍ନ ହୋଇଯାଏ। ଅସରାଏ ବର୍ଷାରେ ବେହାଲ ହୋଇପଡ଼େ ଏମାନଙ୍କ ଅବସ୍ଥା। 1 କିଲୋମିଟର ଦୂରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନେ ଯିବାରୁ ବଞ୍ଚିତ ହୁଅନ୍ତି, ଆଉ ଛାତ୍ରଛାତ୍ରୀମାନେ ବର୍ଷା ଦିନେ ଅଘୋଷିତ ଛୁଟିରେ ଘରେ ବସି ରୁହନ୍ତି।
କର୍ଲାମୁଣ୍ଡା ବ୍ଲକ ହେଉଛି ଆମରଟା। ଅନେକ ଗୁଡ଼ିଏ ନେତା ବା ସରକାରୀ କର୍ମଚାରୀମାନକେ ଆମେ ଭେଟିଛୁ। ଦୀର୍ଘ ବହୁତ ବର୍ଷ ହେଇଗଲା। ଆମର ଅଜା ବଡ଼ୁ ବି ତାମାନେ ସେମାନେ ଏକ୍ସପାୟାର ହେଇଗଲେନେ। ଆମର ସମୟ ଆସିଲା, ଆମର ସମୟ ବି ଯିବାର ଉପରେ ଅଛି। କୌଣସି ଦିନ ବି ଆମ ସୁବିଧାଟେ ନେଇ ପାଇପାରୁନୁ। ଆମ ଛୁଆ ପିଲା ବହୁତ ଅସୁବିଧାରେ ଅଛନ୍ତି ସେମାନେ। ସ୍କୁଲ ଗୋଟେ ଅଛି, ସେ ସ୍କୁଲକେ ବି ସେ ଛୁଆମାନେ ଯାଇ ନାଇଁ ପାରୁଛନ୍ ବା ଅନେକ ଗୁଡ଼ିଏ ଏଠାନେ ପ୍ରୋବ୍ଲେମ୍ ଆମକେ ଘଟୁଛେ। ଆମକେ କୌଣସି କଂକ୍ରିଟ ରାସ୍ତାଟେ ବି ଆମେ ଡିମାଣ୍ଡ କରି ଦେଖୁନୁ, କଂକ୍ରିଟ ରାସ୍ତା ବି ନେଇ ମିଳିପାରିଲା ଆମକେ।
2014-15 ମସିହାରେ ମନରେଗା ଯୋଜନାରେ ମାଟି କାମ ଏଠାରେ ହୋଇଥିଲା। ଏଠାରେ 5ଟି ସ୍ଥାନରେ ପୋଲର ଆବଶ୍ୟକତା ଥିବାରୁ ତାହା ମନରେଗା ଯୋଜନାରେ ହୋଇପାରିନାହିଁ। ମାଟି କାମ ହେବା ଦ୍ୱାରା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏଭଳି ଅବସ୍ଥା ଯୋଗୁଁ 2014 ମସିହାରେ ଜଣେ ଲୋକଙ୍କୁ ମେଡିକାଲ ନିଆଯାଇ ପାରିନଥିବା ଯୋଗୁଁ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ି ଛୁଆମାନେ ତ 3 ବର୍ଷିଆ ଛୁଆମାନେ, ସେମାନେ ଯାଇ ନାଇଁ ପାରବାର୍ ନ। ସେନେ ଅଙ୍ଗନବାଡ଼ି ଘରଟେ ବି ବନେଇକରି ସେଟା ବି ଛାଡ଼ି ଦେଇଛ। ଆର୍ ଆମ ରାସ୍ତାରେ ମାଟି ପଡ଼ିକରି ସେଟା ବି ଛାଡ଼ି ଦିଆହେଇଛେ। ମାଟି ପକାଲାକେ ବେଶୀ ଅସୁବିଧା ହେଇଗଲା। ଆମେ ବିଡ଼ିଓ ଆଜ୍ଞାର ପାଖକେ ଯାଇଥିଲୁ, 2-3 ଦିନ ହଉଛେ। ଆରୁ ସେନେ ଆଜ୍ଞା ଦେଖି ଯିମୁ ବୋଲଲେ ବି ଦେଖି ନାଇଁ ଆସିଲି।
ବୁଢ଼ୀମୁଣ୍ଡା ଭଲୁପିଆ ଗ୍ରାମକୁ ସରକାରୀ ବାବୁଙ୍କର ପାଦ ପଡ଼େ ନାହିଁ। ଆଉ ନିର୍ବାଚନ ସମୟ ଆସିଲେ କେବଳ ନେତାଙ୍କୁ ଏଠାରେ ଦର୍ଶନ ମିଳେ। ଏ ଭିତରେ ଯାଇଛି ଅନେକ ନିର୍ବାଚନ, ଆଉ ଏଠାକାର ଲୋକଙ୍କର ମୁଖ୍ୟ ସମସ୍ୟା ରାସ୍ତାକୁ ନେଇ ମିଳିଛି ଅନେକ ପ୍ରତିଶ୍ରୁତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏମାନଙ୍କ ଦୁଃଖ କେହି ଶୁଣନ୍ତି ନାହିଁ। ଏନେଇ ବାରମ୍ବାର ଲୋକପ୍ରତିନିଧି ଏବଂ ସରକାରୀ ବାବୁଙ୍କର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି ଫଳ ମିଳିନାହିଁ। ଏଣୁ ଏଠାକାର ଲୋକେ ନିଜକୁ ସରକାରଙ୍କର ସାବତ ମା ସନ୍ତାନ ବୋଲି ଅଭିମାନରେ ପ୍ରକାଶ କରନ୍ତି।
ଘରେ ବେମାର ସେମାର ପଡ଼ଲେ ବି କିଏ ଗୋଟେ ହସ୍ପିଟାଲ ନେଇ ହେବାର ନାଇଁ। ମୋର୍ ମାକେ ରାତି ହେନ୍ତି ରାତି 9ଟାରେ ମରିଗଲା। ବହୁତ ବର୍ଷା ହଉଥିଲା, ରାସ୍ତା ଏତେ ଅସୁବିଧାରୁ ଆମ୍ବୁଲାନ୍ସ ବି ଆସି ପାରିଲାନି, ଅଧା ରାସ୍ତାରେ ରହିଗଲା। ଆମେ ସେ ଆମ୍ବୁଲାନ୍ସକେ ନେଇ ପାରନୁ, ସେଥିଲାଗି ମୋର୍ ମା ଫିର୍ ମରିଗଲା। ରାସ୍ତା ଅସୁବିଧା ହେବାରୁ ଆମକେ ବହୁତ ଅସୁବିଧା ହଉଛେ। ମେମ୍ବର ସରପଞ୍ଚ ଯେତେ ଆସିଥିଲେ ସମସ୍ତେ ପଇସା ଆମରଟା ଏନେ ଖାଇଦେଲେ, ଖାଲି ମାଟି ପକେଇ କରି ଛାଡ଼ି ଦେଇଛେ। ଆଉ ଟିକେ ଅସୁବିଧା ହଉଛେ। ମୁରୁମ ବି ପକେଇଦେଲେ ନାଇଁ କି କିଛି ବି କରିଦେଲେ ନାଇଁ। ଯେତେ ଆମେ ଯେତେ କଥା କହିଲା ବି ଆମର କଥା ଶୁଣୁନାହିଁ ସେମାନେ।
ଗାଁ ଲୋକଙ୍କ ମୁଖ୍ୟ ସମସ୍ୟା ରାସ୍ତା ହୋଇଥିବା ବେଳେ ଦୀର୍ଘ 15 ବର୍ଷରୁ ଅଧିକ ସମୟ ଏହି ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ଧନେଶ୍ୱର ମାଝୀ ଲୋକଙ୍କ ମୌଳିକ ସୁବିଧା ଯୋଗାଇବାରେ କେତେ ତତ୍ପର, ତାହା ମଧ୍ୟ ଏଥିରୁ ବୁଝାପଡ଼େ। ତେବେ ବିଡିଓଙ୍କ ସହ ଯୋଗାଯୋଗ କରି ଏ ସମସ୍ୟାର ସମାଧାନ କରିବାକୁ ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଅସୁବିଧାରେ ଅଛନ୍। ସେ ରାସ୍ତାଟା ବହୁତ ଖରାପ ଅଛି। ଆଉ ଆମେ ସେମାନେ ଯେତେବେଲେ ଆମକୁ କମ୍ପ୍ଲେନ କରିଥିଲେ, ମୁଇଁ ଆଗରୁ ଇଲେକ୍ସନ ଟାଇମରୁ, ଯେତେବେଲେ ଭୋଟ ମାଗି ଗଲା ଟାଇମରୁ ସେ ରାସ୍ତାଟା ଦେଖିଥିଲି ଆଉ କାମ କର୍ମି ବୋଲିକିରି ଭାବିଥିଲୁ ସେଇଟା। ଆଉ ଯେତେବେଲେ ବେଶୀ ଅସୁବିଧା ହେଲା, ସେମାନେ ଆମକୁ କମ୍ପ୍ଲେନ କଲେ। ବିଡିଓ ସାର୍ଙ୍କୁ ବି କମ୍ପ୍ଲେନ କରିଥିଲି, ଏମଏଲଏ ସାର୍ଙ୍କୁ ବି କମ୍ପ୍ଲେନ କରିଥିଲି। ବେଲେ ଆମେ ବିଡିଓ ସାର୍ଙ୍କର ସାଙ୍ଗେ କଥା ଲାଗଲୁ ଆଉ ସେଥିର୍ ଖୁବ ଶୀଘ୍ର ସମାଧାନ କରାହେବା ବୋଲିକିରି, ରାସ୍ତାର ସମାଧାନ କରାହେବା ବୋଲିକିରି ଆମେ ବିଡିଓ ସାର୍ଙ୍କର ସାଙ୍ଗେ କଥା ଲାଗିଛୁ।
ସାଧାରଣ ଲୋକଙ୍କ ଗମନାଗମନ ପାଇଁ ସରକାର ଅନେକ ସଡ଼କ ଯୋଜନା କରିଛନ୍ତି ସତ, କିନ୍ତୁ ଦୃଷ୍ଟି ଆଢୁଆଳରେ ରହୁଥିବା ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏହି ସୁବିଧା। କଳାହାଣ୍ଡି କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କବିସୂର୍ଯ୍ୟନଗରରେ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରିବ। ରାଜ୍ୟ ତଥା କେନ୍ଦ୍ର ସରକାର ଜଘନ୍ୟ ଅପରାଧରୁ ସାଧାରଣ ଲୋକଙ୍କୁ ଦୂରେଇ ରଖିବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଥିବା ବେଳେ କେତେକ ଲୋକେ ଏସବୁଠାରୁ ବହୁ ଦୂରରେ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଉପରେ ଆସନ୍ତୁ ନଜର ପକାଇବା।
ରାଜ୍ୟ ସରକାର ନାରୀ ସୁରକ୍ଷା, ଶିଶୁ ଯୌନ ନିର୍ଯାତନା ସାଙ୍ଗକୁ ଭ୍ରୂଣ ହତ୍ୟା ଭଳି ଜଘନ୍ୟ କାମକୁ ରୋକିବା ପାଇଁ କୋଟି କୋଟି ଟଙ୍କା ସରକାର ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହେଲେ ତାହା କେତେ ଦୂର ସଫଳ ରୂପାୟନ ହୋଇପାରୁଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। କେଉଁଠି ନବଜାତ ଶିଶୁକୁ କୁକୁର ଖାଉଛି ତ ଆଉ କେଉଁଠି ରାସ୍ତା କଡ଼ରେ ଗଡୁଥିବାର ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା କବିସୂର୍ଯ୍ୟନଗର ନଈସାହି ବାରିପଟଠାରେ ଦେଖିବାକୁ ମିଳିଛି। ଏକ ନବଜାତ ଶିଶୁର ମୃତଦେହକୁ ସାପ ଖାଉଥିବା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ସୂଚନାଯୋଗ୍ୟ ଯେ କେହି ଜଣେ ମହିଳା ଶିଶୁଟିକୁ ଜନ୍ମ ଦେବା ପରେ ଲଟା ବୁଦା ଭିତରକୁ ଫିଙ୍ଗି ପଳାଇଥିଲେ। ସେଠାରେ ଖେଳୁଥିବା କିଛି ପିଲା ଏହି ଶିଶୁଟିକୁ ସାପ ଖାଉଥିବାର ଦେଖିବା ପରେ ସହର ସାରା ଚର୍ଚ୍ଚା ଜୋର ଧରିଥିଲା। ଫଳରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁଟିକୁ ଉଦ୍ଧାର କରି ତଦନ୍ତ ଚଳାଇଛି। କବିସୂର୍ଯ୍ୟନଗରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ଘଣ୍ଟେଶ୍ୱର ଇଲାକାରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଦିନ ଦହାଡ଼େ ଦଳୀୟ କନ୍ଦଳ ତଥା ଚୋରା କୋଇଲା କାରବାରକୁ ନେଇ ଆକ୍ରମଣ ଓ ପ୍ରତି ଆକ୍ରମଣରେ ସାଧାରଣ ଜନତା ଭୟଭୀତ ହେବାରେ ଲାଗିଛନ୍ତି। ଉଭୟ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ କର୍ମୀମାନଙ୍କୁ ଅଡୁଆରେ ପକାଉଛି। ସାଧାରଣ ଘଟଣାରେ ରାଜନୀତି ପ୍ରବେଶ କରୁଛି ଏବଂ ଅଭିଯୋଗକାରୀଙ୍କୁ ପ୍ରତିହତ କରିବା ଲାଗି ପାଲଟା ଅଭିଯୋଗକୁ ମୂଳମନ୍ତ୍ର ଭାବେ ନିଆଯାଉଛି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ଘଣ୍ଟେଶ୍ୱର ଇଲାକାରେ କିଛି ଦିନ ତଳେ ଘଣ୍ଟେଶ୍ୱର ଫାଣ୍ଡିରେ ଖୋଦ୍ ଖାକି ଭାଇମାନେ ଚୋରା କୋଇଲା ଚାଲାଣ ସମ୍ପର୍କିତ ଓ ବଟି ନେବାକୁ କେନ୍ଦ୍ର କରି ସର୍ବସମ୍ମୁଖରେ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ ଘଟଣା ମନରୁ ଲିଭି ନଥିବା ବେଳେ 2 ଦିନ ତଳେ ବାଲିଆପାଳ ଗାଁରେ ଏକ ଇଜମାଇଲ ଜମିକୁ ନେଇ ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଏତଲା ଦେବାକୁ ଆସି ଉଭୟ ପକ୍ଷଙ୍କ ମଧ୍ୟରେ ଫାଣ୍ଡି ସମ୍ମୁଖରେ ବାଡ଼ିଆପିଟା ହୋଇଥିଲେ। ପୋଲିସ ବାବୁମାନେ କେବଳ ଛଟେଇ ଦେଇ ପାରିଆ ପଣିଆର ପରିଚୟ ଦେଇଛନ୍ତି। ଏପରି ସ୍ଥଳରେ ପହିଲି ରଜରେ ମାଣିପୁର ଗାଁରେ ଦିବା ପ୍ରାୟ 3ଟା 30 ମିନିଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ପରିବାର 7 ଜଣ ପୁରୁଷ ଓ ମହିଳାଙ୍କୁ ଅତର୍କିତ ଆକ୍ରମଣ କରାଯିବା ସହ ସର୍ବସମ୍ମୁଖରେ ତାଙ୍କ ଘର ପୋଡ଼ି ଦେଇଥିବା ସମସ୍ତଙ୍କୁ ଚକିତ କରିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଏହି ଘଟଣାରେ ନଟକିଶୋର ନାୟକଙ୍କ ସମେତ ତାଙ୍କ ଦୁଇ ପୁଅ, ଝିଅ, ସ୍ତ୍ରୀ ଓ ବୋହୂ ପ୍ରମୁଖ ଗୁରୁତର ଭାବେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ଗତ 5 ଦିନ ତଳେ ଏକ ବାଇକ୍କୁ ନେଇ ଶତ୍ରୁତା ସୃଷ୍ଟି ହୋଇଥିଲା। ନଟକିଶୋର ଏନେଇ ପ୍ରଥମେ ଘଣ୍ଟେଶ୍ୱର ଫାଣ୍ଡି ଓ ପରେ ବାଂଶଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ମାମଲା ରୁଜୁ ହେବାର ତ ଦୂରର କଥା, ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ହୋଇନଥିଲା। ଯାହାର ଫଳସ୍ୱରୂପ ଅପରପକ୍ଷ ଏଭଳି ଅମାନୁଷିକ ଭାବେ ଆକ୍ରମଣ କରିବା ସହ ତାଙ୍କ ଘରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ଦମକଳ ବାହିନୀ ଆସି ନିଆଁ ଲିଭାଇଥିବା ବେଳେ ଘଟଣା ଘଟିବାର କେଇ ଘଣ୍ଟା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କୌଣସି ପଦକ୍ଷେପ ନେଇନଥିବା ଶ୍ରୀ ନାୟକ କ୍ଷୋଭର ସହ ପ୍ରକାଶ କରିଛନ୍ତି।
ନଥିଲା, ଗୋଟିଏ ପୁଅ ଥିଲା। ଆଉ ଆସିକି ପହଞ୍ଚିକି ମୋ ଘରେ ମୋ ଝିଅ, ମୋ ବୋଉ, ମୋ ସ୍ତ୍ରୀ ଆଉ ଗୋଟେ ମୋ ଛୋଟ ପୁଅ, ତାକୁ ବାଡ଼େଇକି ହାତ ଭାଙ୍ଗି ଦେଇକି, ଶେଷରେ ମୋତେ ବାଡ଼େଇକି ମୋ ହାତକୁ ଭାଙ୍ଗି ଦେଇକି ଘରେ ନିଆଁ ଲଗେଇ ଦେଇକି ଗୋଟେ ବାଇକ୍ ମୋ ଘରୁ ନେଇଯାଇଛନ୍ତି।
କ'ଣ କାରଣ?
ସେ ଲୋକ ହେଉଛି ଗୋଟେ ହେଉଛି ଲିଟୁ ଦାସ, ଆଉ ଗୋଟେ ହେଉଛି ସେ ଖଜରା ବେହେରାର ପୁଅ କାଳିଆ ବେହେରା। ଆଉ ଗୋଟେ ହେଉଛି ବାବୁ ଦାସର ପୁଅ। ଆଉ ଗୋଟେ ହେଉଛି ଆନନ୍ଦ ଦାସର ପୁଅ ଲିଟୁ। ଆଉ ଆହୁରି ସେ ଛୁଆଙ୍କ ନାଁ ଛୁଆ ଜାଣିଛନ୍ତି ମୁଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ନିର୍ମାଲ୍ୟ ମେଡିସିନ ଷ୍ଟୋର। ଏହି ମେଡିସିନ ଷ୍ଟୋରରେ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଆସନ୍ତି ଅଭିଜ୍ଞ ଚିକିତ୍ସକ। ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା, ଚର୍ମ, ଯୌନ, ପୃଷ୍ଠ ଓ ସୌନ୍ଦର୍ଯ୍ୟ ରୋଗ ବିଶେଷଜ୍ଞ, ଏସ୍ସିବି ମେଡିକାଲ କଲେଜ, କଟକ। ପରାମର୍ଶ ସମୟ ପ୍ରତ୍ୟେକ ବୁଧବାର ସକାଳ 8 ଘଟିକାରୁ ଦିବା 10 ଘଟିକା। ସେହିପରି ଡକ୍ଟର ସତ୍ୟପ୍ରିୟ ସାହୁ, ଶିଶୁ ରୋଗ ବିଶେଷଜ୍ଞ, ଏସ୍ସିବି ମେଡିକାଲ କଲେଜ, କଟକ। ପରାମର୍ଶ ସମୟ ପ୍ରତ୍ୟେକ ବୁଧବାର ସକାଳ 8 ଘଟିକାରୁ ଦିବା 10 ଘଟିକା। ଡକ୍ଟର ଗିରୀଶ ଚନ୍ଦ୍ର ପତି, ପେଟ ଓ ଲିଭର ରୋଗ ବିଶେଷଜ୍ଞ, ସମ୍ ମେଡିକାଲ କଲେଜ, ଭୁବନେଶ୍ୱର। ଡକ୍ଟର ପ୍ରକାଶ ଚନ୍ଦ୍ର ମିଶ୍ର, ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ, ଯାଜପୁର ରୋଡ। ଡକ୍ଟର ସୁଭାଷ ଚନ୍ଦ୍ର ପଣ୍ଡା, ମେଡିସିନ ଡାଇବେଟୋଲୋଜିଷ୍ଟ। ଅଧିକ ତଥ୍ୟ ପାଇଁ ଯୋଗାଯୋଗ କରନ୍ତୁ ନିର୍ମାଲ୍ୟ ମେଡିସିନ ଷ୍ଟୋର, ଅନନ୍ତପୁର ଛକ, ବାରିକପୁର ବଜାର, ଭଦ୍ରକ। ମୋବାଇଲ ନମ୍ବର 8249202549, 8763218140 ଏବଂ 8895043747।
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଅଞ୍ଚଳା ଗ୍ରାମ ପଞ୍ଚାୟତରେ ଏକ ଜଙ୍ଗଲ ଜମି ଚାଷକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଯାଇଛି। ଉଭୟ ଗୋଷ୍ଠୀ ପକ୍ଷରୁ 9 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ବିଗତ ବର୍ଷମାନଙ୍କରେ ମଧ୍ୟ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ଏକ ବିବାଦୀୟ ଜମିକୁ ନେଇ ସମାଧାନ କରାଯାଇ ନଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସମୟରେ ବିବାଦ ଲାଗି ରହିଥିବା ବେଳେ ଉମରକୋଟ ଥାନା ଅନ୍ତର୍ଗତ ଅଞ୍ଚଳା ଗ୍ରାମ ପଞ୍ଚାୟତର ପଖନାଗୁଡ଼ା ଓ ଜିଉଧାରା ଗ୍ରାମବାସୀଙ୍କ ମଧ୍ୟରେ ଏକ ଜଙ୍ଗଲ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି। ଏଥିରେ ଉଭୟ ପକ୍ଷର 9 ଜଣ ଗୁରୁତର ଆହତ ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଏହି ବିବାଦୀୟ ଜମିକୁ ନେଇ ପ୍ରାୟ 6 ବର୍ଷ ହେଲା ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପଖନାଗୁଡ଼ା ଗ୍ରାମର ମାଝୀ ପରିବାର ଏହି ଜମିକୁ ନିଜର ବୋଲି ଦାବି କରୁଥିବା ବେଳେ ଜିଉଧରା ଓ କରତିଗୁଡ଼ା ଗ୍ରାମବାସୀ ଏହି ଜାଗାକୁ ଗୋଚର ଜମି ବୋଲି କହୁଛନ୍ତି, ଯାହାକୁ ନେଇ ବିବାଦର ସୂତ୍ରପାତ ଘଟିଛି। ଏଥିପାଇଁ ବିଗତ ବର୍ଷମାନଙ୍କରେ ମଧ୍ୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଉଭୟ ପକ୍ଷରୁ ଆହତ ମଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଗୋଟିଏ ଗୋଷ୍ଠୀର ଲୋକେ ଏହି ଜମିରେ ହଳ ବୁଲାଉଥିବା ବେଳେ ଏହି ସଂଘର୍ଷ ଘଟିଛି। ସଂଘର୍ଷରେ ଗୋଟିଏ ପରିବାରର 6 ଜଣ ଆହତ ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀର 3 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ବିବାଦୀୟ ଜମିର ପ୍ରଶାସନ ପକ୍ଷରୁ କୌଣସି ସମାଧାନ କରାଯାଉନଥିବାରୁ ବାରମ୍ବାର ଏପରି ଘଟଣା ଘଟୁଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷରେ ଆହତ 9 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ କୋରାପୁଟ ସ୍ଥିତ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।